ଟାଟା ପାୱାର ଚଳିବ ନା। ଟାଟା ପାୱାର ଚୌଦ୍ୱାର ମାଟିରେ କବର ଦବା। ଚୌଦ୍ୱାର ମାଟିରେ ଟାଟା ପାୱାର ଗୁଣ୍ଡା ରାଜ ଚଳିବ ନା।
ଟାଟା ପାୱାରର ଉପଭୋକ୍ତାଙ୍କର ଶୋଷଣ ବିରୋଧରେ ଏକାଠି ହେଲେ ବିଦ୍ୟୁତ ଉପଭୋକ୍ତା ମଞ୍ଚ। ବିଭିନ୍ନ ଦାବି ନେଇ ଚୌଦ୍ୱାର ରୂପଯାତ୍ରା ପଡ଼ିଆରୁ ଶୋଭାଯାତ୍ରାରେ ବାହାରି ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖ ଆଦିମାତା ପୀଠରେ ଏକ ପ୍ରତିବାଦ ସଭା କରିଥିଲେ। ଉକ୍ତ ଶୋଭାଯାତ୍ରାରେ ଟାଙ୍ଗୀ ଚୌଦ୍ୱାର ଅଞ୍ଚଳର 500ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଯୋଗ ଦେଇଥିବା ବେଳେ ବିଦ୍ୟୁତ ଉପଭୋକ୍ତା ମଞ୍ଚର ସମ୍ପାଦକ ବିଷ୍ଣୁଚରଣ ସାହୁ, ସଭାପତି ଜୟ ସିଂ, ବରିଷ୍ଠ ଆଇନଜୀବୀ ଆକାଶ ଭୂୟାଁ, ଚୌଦ୍ୱାର ଜାତୀୟ କଂଗ୍ରେସ ସଭାପତି ବିଜୟ ବେହେରା, ରାଜ୍ୟ କମ୍ୟୁନିଷ୍ଟ ପାର୍ଟି ମହିଳା ମୋର୍ଚ୍ଚା ସମ୍ପାଦିକା ପୁଷ୍ପା ଦାସ, ଉପନଗରପାଳ ଶୁଭେନ୍ଦୁ ସାମଲ, ବରିଷ୍ଠ ନାଗରିକ ବଳରାମ ସ୍ୱାଇଁଙ୍କ ସହିତ ସ୍ଥାନୀୟ ଅଞ୍ଚଳର ବହୁ ବରିଷ୍ଠ ନେତୃବୃନ୍ଦ ଯୋଗ ଦେଇଥିଲେ। ପରେ ଟାଟା ପାୱାରର ଏକଛତ୍ରବାଦ ଶାସନ ସହିତ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଶୋଷଣ ଓ ଜୁଲୁମ ବିରୋଧରେ ଟାଟା ପାୱାର ଅଧିକାରୀଙ୍କୁ 10 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ବିଷ୍ଣୁଚରଣ ସାହୁ, ସମ୍ପାଦକ, ବିଦ୍ୟୁତ ଉପଭୋକ୍ତା ମଞ୍ଚ ଚୌଦ୍ୱାର। ଆଜି ଧାରଣାଟା ଆମର ପୁରା ସକ୍ସେସ୍ ହେଇଛି। ଆଉ ଆଜି ଧାରଣାରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ, ମହିଳା ଏବଂ ଚୌଦ୍ୱାର ପୁରୁଷମାନେ ଯୋଗ ଦେଇଛନ୍ତି ଏବଂ ଚୌଦ୍ୱାର ସବୁ ନେତୃସ୍ଥାନୀୟ ବୃନ୍ଦ ଆଜି ଧାରଣା ଆମକୁ ସମର୍ଥନ ଦେଇଛନ୍ତି। ସେଥିପାଇଁ ଆମେ ଗର୍ବିତ। କିନ୍ତୁ ଏ ଯୋଉ ଟାଟା ପାୱାରର ଏ ଯୋଉ ମନମୁଖୀ ଶାସନ, ଘରେ ପଶି ଯୋଉ ଘରେ ପୁରୁଷ ଲୋକ ନଥିଲା ବେଳେ ଘରେ ପଶି ଯୋଉ ଫାଇନ କରନ୍ତି ଏବଂ ବର୍ତ୍ତମାନ ପ୍ରିପେଡ ମିଟର ଲଗେଇବା ଆରମ୍ଭ କରିଛନ୍ତି, ଆମେ ତାକୁ ଘୋର ବିରୋଧ କରୁଛୁ। କାରଣ ପ୍ରିପେଡ ମିଟର ମାନେ ପଇସା ପକେଇଲେ ଲାଇନ ଜଳିବ, ଯୋଉଠି ପଇସା ସରିଯିବ ଲାଇନ କଟିଯିବ। ଏଟା ସାଧାରଣ ଲୋକଙ୍କୁ ଆମେ ବୁଝେଇବା ପାଇଁ ଚେଷ୍ଟା କରୁଛୁ ଏବଂ ଲୋକ ବୁଝିଛନ୍ତି ଏବଂ ଆମେ ବିରୋଧ କରୁଛୁ। ଚୌଦ୍ୱାର କଣ, ଚୌଦ୍ୱାର ତ ପ୍ରିପେଡ ଲଗେଇ ଦେବୁନି ଏବଂ ସାରା ମୁଁ ଅନୁରୋଧ କରି ସାରା ଓଡ଼ିଶାର ଲୋକ କେବେ ଘରେ ପ୍ରିପେଡ ମିଟର ଲଗେଇ ଦିଅନ୍ତୁ। ଲଗେଇଦେଲେ ଆମ ଓଡ଼ିଶାର ଲୋକ ଏତେ ସ୍ୱାବଲମ୍ବୀ ନୁହନ୍ତି ଯେ ମୁଁ ଫୋନରେ ରାତି ଅଧରେ ପଇସା ପକେଇ ପାରିବେ ଏବଂ ଲାଇନ ଜଳେଇ ପାରିବେ।
ଅନ୍ୟ ରାଜ୍ୟରେ ବିଦ୍ୟୁତ ଛାଡ଼ କରିବାକୁ ପଡ଼େ, ଓଡ଼ିଶାରେ ଜୁଲମ କଣ ପାଇଁ?
ଆଜ୍ଞା, ବିଦ୍ୟୁତ ତ ଓଡ଼ିଶା ହେଉଛି ବିଦ୍ୟୁତର ଏକ ବଳକା ରାଜ୍ୟ। ପ୍ରଥମେ ଆମ ରାଜ୍ୟ ବାହାର ଷ୍ଟେଟକୁ ବିକିଲେ ସେମାନେ 2 ଟଙ୍କା ଏବଂ 3 ଟଙ୍କାରେ ୟୁନିଟ୍ ବିକିଲା ବେଳେ ଏଠି ଆମେ 7 ଟଙ୍କାରେ ଆଜ୍ଞା ୟୁନିଟ୍ କିଣୁଛୁ। ଆର କାରଣ କଣ ଆମେ ବି ବୁଝିପାରୁନୁ ଆଜ୍ଞା। ଆମେ ଆଜି 10 ଦଫା ଦାବି ଏସଡିଓ ଜାଣିକି ଅନୁପସ୍ଥିତ ରହିଲେ। ଆମେ ଯାଇକି ଦେଇଛୁ ଏବଂ ସେମାନେ କହିଛନ୍ତି 24 ଘଣ୍ଟା ଭିତରେ ଆମକୁ ସାକ୍ଷାତ କରିବୁ ଏବଂ ଆଲୋଚନା କରିବୁ। ଆମର 10 ଦଫା ଦାବି ତା ଦେହରେ ରହିଛି। ଆମର ମୁଖ୍ୟ ମୁଖ୍ୟ ଦାବି ଭିତରେ ପ୍ରିପେଡ ମିଟର ଲାଗିବ ନାହିଁ। ସରକାରଙ୍କୁ ଆମେ ଦାବି କରୁଛୁ 300 ୟୁନିଟ୍ ଛାଡ଼ କରିବା ପାଇଁ ଏବଂ ଟାଟା ପାୱାରର ଏଇ ଯୋଉ ତାଙ୍କ କର୍ମଚାରୀମାନେ ଲୋକଙ୍କୁ ଯୋଉ ଦୁର୍ବ୍ୟବହାର କରୁଛନ୍ତି, ସେ ଦୁର୍ବ୍ୟବହାର ରଖିବା ପାଇଁ, ମାନେ ତାକୁ କମେଇବା ପାଇଁ ମଧ୍ୟ ଆମେ ତାକୁ ସଚେତନ କରିଦେଇଛୁ। ଯେହେତୁ ଆମେ ଅଧା ରାସ୍ତା ରାଜରାସ୍ତା ଓହ୍ଲେଇ ଆଇଲୁଣି, ଏ ଦାବି ନ ଶୁଣିଲେ ଆମେ ସମ୍ପୂର୍ଣ୍ଣ ଭାବେ ରାଜରାସ୍ତାକୁ ଓହ୍ଲେଇବୁ।
ଦାବି ଅନୁଯାୟୀ ସ୍ମାର୍ଟ ମିଟର ଲଗାଇବା ସମ୍ପୂର୍ଣ୍ଣ ବନ୍ଦ କରିବା, ଶେଷ ସମୟରୁ ବାକି ଥିବା ପୁରୁଣା ଟଙ୍କାକୁ ସମ୍ପୂର୍ଣ୍ଣ ଛାଡ଼ କରିବା, ବିଦ୍ୟୁତ ଯୋଗାଣ କ୍ଷେତ୍ରରେ ସରକାରଙ୍କର ସମସ୍ତ ଜନକଲ୍ୟାଣକାରୀ କାର୍ଯ୍ୟକୁ ଲାଗୁ କରିବା, ଜୋର ଜବରଦସ୍ତ ଘରେ ପଶି ମନଇଚ୍ଛା ଫାଇନ୍ କାଟିବା ବନ୍ଦ କରିବା ଇତ୍ୟାଦି ଦାବିପତ୍ର ପ୍ରଦାନ କରିଥିଲେ। ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ବିଦ୍ୟୁତ ଉପଭୋକ୍ତା ମଞ୍ଚ ପକ୍ଷରୁ କୁହାଯାଇଛି। ତେବେ ବିଭାଗୀୟ ଅଧିକାରୀ ନଥିବାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଟାଙ୍ଗୀ ବ୍ଲକ ଅଞ୍ଚଳର ବିଦ୍ୟୁତ ଉପଭୋକ୍ତାର ଜଣେ ସାଧାରଣ ଗ୍ରାହକ। ଆଜି ଟାଙ୍ଗୀ ଚୌଦ୍ୱାର ବିଦ୍ୟୁତ ଉପଭୋକ୍ତା ମଞ୍ଚ ତରଫରୁ ଯେଉଁ ପ୍ରତିବାଦ ସଭା ଏବଂ ଧାରଣା ଦିଆଯାଇଥିଲା ବିଦ୍ୟୁତ ଅଫିସ ଆଗରେ, ଆମର ବିଭିନ୍ନ ଦାବି ନେଇକିନି ଆମେ ଆଜି ଆସିଥିଲୁ। ସମସ୍ତ କର୍ମକର୍ତ୍ତା ଆଜି ଯୋଗଦାନ କରିଥିଲେ, ସବୁ ନେତୃବୃନ୍ଦ ଆଜି ଯୋଗଦାନ କରିଥିଲେ ଚୌଦ୍ୱାର ଅଞ୍ଚଳର, ଟାଙ୍ଗୀ ଅଞ୍ଚଳର। ଆମର ଡିମାଣ୍ଡ ହେଉଛି, ଏଇ ଯେଉଁ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଟାଟା ପାୱାର ନାଁରେ ଯେଉଁ ଜୁଲମ ଚାଲିଛି, ମନ ଇଚ୍ଛା ଘରେ ପଶି ଯେଉଁ ଲାଇନ୍ କାଟୁଛନ୍ତି, ମନ ଇଚ୍ଛା ଫାଇନ୍ କରୁଛନ୍ତି, ତା ବିରୁଦ୍ଧରେ ପ୍ରତିବାଦ। ଆଉ ମୁଖ୍ୟ ପ୍ରତିବାଦ ହେଉଛି, ବର୍ତ୍ତମାନ ଯେଉଁ ସ୍ମାର୍ଟ ମିଟର ବସାଉଛନ୍ତି, ଯେଉଁ ପୁରୁଣା ମିଟରଟି ଆମର ଅଛି, ଯେଉଁଥିରେ କି ଆମେ ପଇସା ଦେଇ ସାରିଲୁଣୁ, ସେ ମିଟର ଆମ ନିଜର ହେଇଯାଇଛି, କମ୍ପାନୀ ପଇସା ନେଲା ପରେ ସେ ମିଟରକୁ ଖରାପ ଦର୍ଶେଇକିନି ନୂଆ ମିଟର ବସେଇ ପୁଣି ଆମ ଉପରେ ଯେଉଁ ପଇସାର ବୋଝ ନଦି ଦେଉଛନ୍ତି, ସେ ସ୍ମାର୍ଟ ମିଟର ବସାଉଛନ୍ତି ଯେଉଁଟାକି ପ୍ରିପେଡ୍ ମିଟର, ସେ ମିଟର ବିରୁଦ୍ଧରେ ଆଜି ପ୍ରତିବାଦ ହେଉଥିଲା। ଆଉ ଏ ମିଟର ଯଦି ଟାଟା ପାୱାର ବସେଇବାକୁ ଆଗକୁ ଚିନ୍ତା କରେ, ତାହେଲେ ଏଇ ଯେଉଁ ଆନ୍ଦୋଳନ ଆଜି ଖାଲି ଅଫିସ ଆଗରେ ଆନ୍ଦୋଳନ ହେଇଛି, ଧର୍ମଘଟ ହେଇଛି, ଆଗାମୀ ଦିନରେ ଇଏ ଆନ୍ଦୋଳନ ରାଜରାସ୍ତାକୁ ଯିବ, ସବୁ ଅଫିସ ଦପ୍ତରରେ ହେବ ଏବଂ ଯେପର୍ଯ୍ୟନ୍ତ ଟାଟା ପାୱାର ପଛକୁ ନ ହଟିଛି, ସ୍ମାର୍ଟ ମିଟର ବିରୁଦ୍ଧରେ ଯେଉଁ ଲଢ଼େଇ, ସେ ଲଢ଼େଇ ବିଦ୍ୟୁତ ଉପଭୋକ୍ତା ମଞ୍ଚ କରୁଛି, କରିବ।
ମୋ ନାଁ ଜୟସିଂ, ବିଦ୍ୟୁତ ଉପଭୋକ୍ତାର ମୁଁ ସଭାପତି ଅଛି ଟାଙ୍ଗି ଚୌଦ୍ୱାର।
କଣ କହିବେ?
10 ଦଫା କାର୍ଯ୍ୟକ୍ରମ ନେଇକି ବିଦ୍ୟୁତ ଉପରେ ଚାଲିଥିଲା ରାଲି ଗୋଟେ ହେଲା, ଶୋଭାଯାତ୍ରା ଆମେ କଲୁ ଚୌଦ୍ୱାର ମିଳନ ଯାତ୍ରା ପଡ଼ିଆରୁ ନେଇକି ଆମେ SDO office ସାମ୍ନା ଯାଇକି ଆସିଲୁ। ବହୁତ ସଂଖ୍ୟାରେ ଲୋକ ସମର୍ଥନ କଲେ ସ୍ୱତଃପ୍ରବୃତ୍ତ ଭାବରେ। ଆମେ ଭାବିନଥିଲୁ ଏତେ ଲୋକ ହେବେ। ଆଉ ଆସିଗଲା ପରେ ଆମେ ତାଙ୍କ ସମ୍ମୁଖରେ ମିଟିଂଟା କଲୁ। ମିଟିଂ କଲା ପରେ ଆମେ ତାଙ୍କୁ ବାରମ୍ବାର ଯେଉଁ ଟାଟା ପାୱାର ଯେଉଁ ନିଜକୁ ଯେ କହୁଛନ୍ତି, ଟାଟା ପାୱାର ଏତେ ଏମ୍ପାୱାର କେମିତି ହେଉଛି, ତାକୁ କିଏ ସାହସ ଦେଉଛି? କୋଉଠି ନା କୋଉଠି ଗୋଟେ ରାଜନୀତି ଅଛି। ନହେଲେ ଜଣେ ଚାକିରି କରୁଥିବା ଅମଲାତନ୍ତ୍ରର ଏତେ ସାହସ ହବନି କି କାହା ଘରେ ପଶିଯିବା। ପୋଲିସ ବହୁତ କ୍ଷମତାଶୀଳ ହେଲେ ସୁଦ୍ଧା କମିଶନରେଟ ପୋଲିସ ଜଣକୁ ଧରିବାକୁ ଗଲେ ଆଉ ଜଣଙ୍କର FIR ହେଲେ ଯାଇ ପଚାରୁଛି କି କୋର୍ଟର ନୋଟିସ୍ କି କୋର୍ଟର ଗୋଟେ ସମନ ଆଇଲେ ସେ ଲୋକଟା ଧରୁଛି। ବାକି ଇଏ ଏତେ ପାୱାର ଯେ ଇଏ ଯାହା ଘରେ ମନ ତା ଘରେ ପଶି ଯାଉଛି ଆଉ ଯାହାକୁ ମନ ତାହାକୁ, ଆଉ ଲୋକଙ୍କୁ ସିଧା ସଳଖ କହୁଛି, ତମେ ଯିବ କୁଆଡ଼େ, ଯାଅ ନା, କୋଉ କୋର୍ଟରେ ଯାଉଛୁ ଯା। ମାନେ ଏମିତି କିଛି ଦିନ ତଳେ ଗୋଟେ ବ୍ଲାଉଜ ଦୋକାନ ଅଛି, ମୋ ସେ ସାଙ୍ଗ ତାଙ୍କ ଘରେ ଯାଇ ପଶିଛନ୍ତି, ତାର ବିଲ୍ ହେଇଛି 670 ଟଙ୍କା ଅରିଜିନାଲ ବିଲ୍ଟା, ଆଉ ତାକୁ 3600 ଟଙ୍କା ବିଲ୍ ଦେଇଥିଲେ। ସେ ତାଙ୍କ ଉଦ୍ଦେଶ୍ୟ ହେଲା ଏମିତି ଦେଲେ ସେ ପ୍ରିପେଡ୍ ମିଟର ଲଗେଇବେ। ତାକୁ ସେ ମୋତେ କହିଲା, ମୁଁ ତାକୁ ଶିଖେଇଲି କି ତୁ ଯାଇ କହିବୁ ମୁଁ ପ୍ରିପେଡ୍ ମିଟର ଲଗେଇବିନି, ମୋର ମିଟର ଠିକ୍ ଅଛି, ଯେତିକି ପଇସା ସେତିକି ଦେବୁ। ତାକୁ କହୁ, ସେ ଜଣେ ଆଡ଼ଭୋକେଟ୍ ବି, LLB ପଢ଼ିଛି। ତାକୁ କହିଲେ ତମେ କ'ଣ ଯେଉଁ ଭାଷା ମୁଁ କହିପାରିବିନି, ଅନଲାଇନ୍ ଆପଣଙ୍କ ସାଙ୍ଗେ ରେକର୍ଡ଼ରେ ଅଛି, ସେଇ ଭାଷା କହି କହିଲେ ଯାଉନ କୋର୍ଟରେ କ'ଣ ମୋର କରିବ। ଏଇଭଳିଆ ଭାଷା ଏ ଡିପାର୍ଟମେଣ୍ଟ ୟୁଜ୍ କରୁଛି। ଏ ଟାଟା ପାୱାର ଯିଏ ମାନେ ଯାହା ଘର ଯୋଉଠି, अपना गली में कुत्ता शेर ହବା କଥା, ଟାଟା ପାୱାର ସେରଗିରି ଦେଖାଉଛି। ଆଉ ସେ ସେରଗିରି ଏଥିପାଇଁ ଦେଖାଉଛି ଯେ ନିଜେ କୁତ୍ତା, ଯେ ସରକାର ମନ୍ତ୍ରୀ ହେଇଛନ୍ତି ଆଜି 5 ବର୍ଷିଆ ଟେଣ୍ଡର ଲୋକ, ଯାର ଗଣତନ୍ତ୍ର ହେଲା ପରେ ତାର ରାଜତ୍ୱ କିଛି ଚାଲେ ନା, ସେ ରାଜା କେବେ ଅତୀତରେ ଥିଲା। ସେ କହୁଛି ଲୋକମାନେ ଯେଉଁ ସୁଇଚ୍ ମାରିବା ଭୁଲି ଯାଉଛନ୍ତି, ସେ ସୁଇଚ୍ ମାରିବା ଆମେ ଆଦତ ସୁଧାର ଦବୁ। କନକ ବର୍ଦ୍ଧନ ସିଂ ମହାଶୟ କହିଛନ୍ତି। ସେ ଏଭଳିଆ ଭାଷାକୁ ଆମେ ଖଣ୍ଡନ କରୁଛୁ। ସେ ତାଙ୍କର ଏ ଗର୍ବ, ତାଙ୍କ ଭାଷା ଆପଣଙ୍କ ମିଡ଼ିଆ ମାଧ୍ୟମରେ ତାଙ୍କ କାନ ଯାଇକେ ଯାଉ। ଆଉ ତାଙ୍କର ଯେଉଁ ଇଲେକ୍ସନର ମଣ୍ଡଳ ଅଛି, ଯେଉଁଠି ସେ ଭୋଟ ଗ୍ରହଣ କରୁଛନ୍ତି, ସେ ଲୋକ ବି ସେ ଏରିଆରେ ଫେସ୍ କରିବେ ପ୍ରିପେଡ୍ ମିଟର। ସେମାନେ ବି ତାଙ୍କୁ ଯେଉଁ ଭୋଟ ଦେଇକି ବାହୁବଳୀ ବନେଇଛନ୍ତି, ଆଉ ତାଙ୍କ ବଳରେ ଏ ବାଘ ଛାଲ ପିନ୍ଧି ଟାଟା ପାୱାର ଯେଉଁ ପାୱାର ଦେଖାଉଛି, ସେ ତାଙ୍କୁ ବି ଚେତେଇ ଦେବାକୁ ଚାହୁଁଛି ଆ ଦ୍ୱାରା, ଆମ ବିଦ୍ୟୁତ ମଞ୍ଚ ଦ୍ୱାରା। ଏ ଲଢ଼େଇ ଏଇଠି ଯାଇ ରହିଯିବନି। ଯଦି ସେ ନ ମାନନ୍ତି, ତାହେଲେ ଆମେ ବି ମାନିବାକୁ ପ୍ରସ୍ତୁତ ନୁହେଁ। ଏ ଲଢ଼େଇ ଯେତେ ତୀବ୍ର ହେଇପାରିବ, ସେ ତୀବ୍ରର ଜବାବ ଆହୁରି ତୀବ୍ରରେ ଆମେ ଦେବୁ। ବାକି ପଛଘୁଞ୍ଚା ନାହିଁ ଯେପର୍ଯ୍ୟନ୍ତ ଏମାନେ ପଛଘୁଞ୍ଚା ଦେଇନାହାନ୍ତି। ଆମେ ବିଦ୍ୟୁତ ଉପଭୋକ୍ତା, ଆମେ ପଇସା ଦେଇ ନଉଛୁ, କିଛି ଫ୍ରିରେ ମୁଫତରେ ସେ ଆମକୁ ଦୟା କରୁନାହାନ୍ତି। ସେ କେବେ ଆମକୁ ଆମ ପାଖରେ ଆସିକି ମୁଣ୍ଡିଆ ମାରୁଥିଲେ, କହୁଥିଲେ, ଭିକ୍ଷା ମାଗୁଥିଲେ। ଯୋଉ ଲୋକଟା ଭିକ୍ଷା ମାଗୁଥିବ, ସେ କେବେ ନିଜକୁ ମାଲିକ ହେବା ପାଇଁ ଚେଷ୍ଟା ନ କରୁ ବୋଲି ଆପଣ ମାଧ୍ୟମରେ ମୁଁ ସଚେତନ ଦେବାକୁ ଚାହୁଁଛି। ତୁମେ ହଉଛ ମାଲିକ ନୁହେଁ, ମାଲିକ ହଉଛୁ ଆମେ ଜନସାଧାରଣ, ଜନତା ଜନାର୍ଦ୍ଦନ ହଉଛନ୍ତି ମାଲିକ। You are vote beggar, you are a beggar. ଆଉ ରେଭଲ୍ୟୁସନ ଏମିତି ହବ, there is no solution without revolution. Revolution ହବ ଆଉ ରିଭଲ୍ୟୁସନର ସମସ୍ୟା ହବ ଯେ ଇଲେକ୍ଟ୍ରିସିଟି ବି ଫ୍ରି ହବ। Light is right, ଆଉ ରାଇଟ୍ ପାଇଁ ଆମେ ମାଇଟ୍, ରାଇଟ୍ ପାଇଁ ମାଇଟ୍ ଲଢ଼େଇ ହବ।